ରେଜିଷ୍ଟ୍ରେସନ ଇତ୍ୟାଦି ପ୍ରକ୍ରିୟା ସରିଛି। ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ କରିବାର ଯୋଉ ଆବଶ୍ୟକତା, ସେଇ ଦୃଷ୍ଟିକୋଣକୁ ରଖିକି, କାହିଁକିନା ସେମାନେ ରହିବେ, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥାକୁ ଦେଖାଯିବ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତାର ରେଜିଷ୍ଟ୍ରେସନର ପ୍ରକ୍ରିୟା ଆରମ୍ଭ କରିଦେଲେ ଏବଂ ସେଇ ଅନୁଯାୟୀ ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନରେ ଯେଉଁମାନେ ଥିଲେ ସେମାନଙ୍କୁ ସେମାନଙ୍କର ଯେମିତି ଠିକ ଢଙ୍ଗରେ ତାଙ୍କର ରହିବା, ବ୍ରତ ପାଳନ କରିବାର ଯୋଉ ବିଧିବଦ୍ଧ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ବି ହେଇଛି। ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରୁ କିଛି କିଛି ଅନୁରୋଧ ଆସିଥିଲା ଏବଂ ତାକୁ ବି ଜିଲ୍ଲା ପ୍ରଶାସନ ଆକୋମୋଡେଟ୍ କରିଛନ୍ତି। ଏମିତି କରିନାହାନ୍ତି ବି ବୋଲି ନୁହେଁ। କିନ୍ତୁ ହଠାତ୍ କରି ଗୋଟେ ଯେଉଁଭଳି ଭାବରେ କିଛି ହବିଷ୍ୟାଳି ମା ମାନେ ସେମାନଙ୍କର ଆସିକି ସେଠି ସେଟା ଦାବି କଲେ, ସେଇଟାକୁ ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର, କାହିଁକିନା ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ବାହାରେ ସେମାନଙ୍କୁ କେମିତି କ'ଣ ହଠାତ୍ କରି ଆକୋମୋଡେଟ୍ କରିବେ, ସେ କଥାକୁ ନେଇକି ରାଜନୈତିକ ପ୍ରସଙ୍ଗ କରିବା ମୁଁ ଭାବୁଛି ଅନାବଶ୍ୟକ। ଆଉ ଯୋଉ ବାବୁମାନେ ଲେଖାଶ୍ରୀ ସାମନ୍ତସିଂହାର ତ ମୁଁ ଭାବୁଛି ସିଏ ସେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ। ସେ ଗତ ବର୍ଷ ହବିଷ୍ୟାଳୀମାନଙ୍କର ବ୍ୟବସ୍ଥା ଦୁରାବସ୍ଥା କ'ଣ ହେଇଥିଲା ସେ ଜାଣିନଥିଲେ। କିନ୍ତୁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମାନଙ୍କରେ ଯୋଉ ମା ମାନେ ଆସୁଥିଲେ ହବିଷ କରିବାକୁ, ତାଙ୍କୁ ଜିଲ୍ଲା ପ୍ରଶାସନ ବଗେରା ବି ତାଙ୍କୁ ପଚାରୁନଥିଲେ। ଏ ବର୍ଷ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ ବୋଲି। ତେଣୁକରି ଯେଉଁମାନେ ଆସିଛନ୍ତି ତାଙ୍କର କେମିତି ସୁବିଧା ହବ, କ'ଣ ହବ, ସେ ବାବଦରେ ସରକାର ସଜାଗ ଅଛନ୍ତି। ଆଉ ବିରୋଧୀ ଦଳ ଆକୁ ନେଇକି ରାଜନୀତି କରିବା ବନ୍ଦ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଏ ପ୍ରସଙ୍ଗକୁ ନେଇକି ସେଥିରେ ବିଭିନ୍ନ ପ୍ରକାରର ଯୋଉ ନୂଆ ଘିଅ ଢାଳିବାର ଯୋଉ ପ୍ରକ୍ରିୟା, ସେ ଘିଅ ଢାଳିବା ପ୍ରକ୍ରିୟା ବି ବନ୍ଦ କରନ୍ତୁ। ସେ ବାବଦରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ସେଇଟା। ଜିଲ୍ଲା ପ୍ରଶାସନ କିଛି ବାବଦ ସେ ବାବଦରେ ତାଙ୍କର ଦାୟିତ୍ୱ ଯୋଉଟା ଯୋଉଟା କରିବା କଥା ସେ କରୁଛନ୍ତି। ଏବଂ ଗୋଟେ ହଠାତ୍ କିରି ଯୋଉ ଭଳିଆ ବ୍ୟବସ୍ଥା କାଲି ହଠାତ୍ କି ତ ଆମେ ଦେଖିଲୁ ସେ କଥା। ତେଣୁକରି ସେ ବାବଦରେ ଯାହା ତାଙ୍କର ଦାୟିତ୍ୱ, ଜିଲ୍ଲା ପ୍ରଶାସନ ସେ ବାବଦରେ ନିଶ୍ଚିତ ଭାବରେ ସେ ତାଙ୍କର ସଠିକ ନିଷ୍ପତ୍ତି ନେବେ, ଏ ଭରସା ସମସ୍ତଙ୍କର ଅଛି। ଏବଂ ମୁଁ ଭାବୁଛି ଯୋଉ କଥା ସରକାରଙ୍କ ତରଫରୁ ବି ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ତାକୁ ସେ ଏପର୍ଯ୍ୟନ୍ତ ବି ଠିକ ଭାବରେ ନିଭାଉଛନ୍ତି, ଆଗକୁ ବି ଠିକ ଢଙ୍ଗରେ କରିବେ।